ଯେ ୟାକୁ କାହିଁ ଦେଖିବି ମ ସେ ସୂର୍ୟମୟୀ। I was not fan of Suryamayee, ମୁଁ ତାଙ୍କ ମୁହଁରେ କହୁଛି। ଆଉ ମୁଁ ସେ ପ୍ରୋଜେକ୍ଟରୁ ମୁଁ ତାଙ୍କୁ ଆଉଟ୍ କରିଦେଇଥିଲି, because ମୁଁ ତାଙ୍କୁ ଏତେ ମୋତେ ସେତେ ଇଣ୍ଟରେଷ୍ଟିଂ ଲାଗନ୍ତିନି, ମୋତେ ପରଫର୍ମର ହିଁ ଲାଗନ୍ତି। ନାଇଁ, ମୁଁ ସୂର୍ୟମୟୀଙ୍କ ବିଷୟରେ ଆମେ ଯଦି କଥା ହେଇଥିଲୁ, ମୁଁ ସୂର୍ୟମୟୀଙ୍କୁ ବହୁତ ଆଗରୁ ମୁଁ ଗୋଟେ ଇନସିଡେଣ୍ଟ ଲାଇଭଲି କହୁଛି ଯେ ସୂର୍ୟମୟୀ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥାନ୍ତେ ବିଫୋର୍ ଲକଡାଉନ୍। ଆଉ ମୁଁ ସେ ସୂର୍ୟମୟୀ, I was not fan of Suryamayee, ମୁଁ ତାଙ୍କ ମୁହଁରେ କହୁଛି। ଆଉ ମୁଁ ସେଇ ପ୍ରୋଜେକ୍ଟରୁ ମୁଁ ତାଙ୍କୁ ଆଉଟ୍ କରିଦେଇଥିଲି, because ମୁଁ ତାଙ୍କୁ ଏତେ ମୁଁ ଏତେ ମୋତେ ସେତେ ଇଣ୍ଟରେଷ୍ଟିଂ ଲାଗନ୍ତିନି, ମୋତେ ପରଫର୍ମର ହିଁ ଲାଗନ୍ତି। ବଟ୍ ସିଏ ମୋତେ ରଙ୍ଗ ପ୍ରୁଫ୍ କରେଇଲେ। ମୁଁ ତାଙ୍କର ବହୁତ ସାରା କାମ ଦେଖିଛି ଯେଉଁଥିରେ ସିଏ ନୁହେଁ କି ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ। ମୁଁ ମାନେ ତାଙ୍କୁ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କରେ ଯେ ୟାକୁ କାହିଁ ଦେଖିବି ମ, ବଟ୍ ସିଏ ଗ୍ରାବ୍ କରନ୍ତି ମୋ ଆଟେନସନ୍। ତ ମୋତେ IPS ଦୁର୍ଗାରେ ମୋତେ ଆହୁରି ତାଙ୍କ ମାନେ ବହୁତ ହି କ୍ଲୋଜଲି ତାଙ୍କ ଆକ୍ଟିଂ ଦେଖିବାକୁ ସୁଯୋଗ ମିଳିଲା। ଆଉ ସିଏ ଯେଉଁଠି ବି ଆଜି ଯାହା ବି କରୁଛନ୍ତି, ଆଗକୁ ତାଙ୍କର ଯାହା ବି କାମ ଅଛି, I no ସିଏ ସବୁଠି ଫାଡ଼ିକି କାମ କରିବେ। ଆଉ ସେ ସବୁବେଳେ ମେହନତି ଆଉ ମେହନତି, ଖାଲି ଟିକେ ଲୋଭ ଟିକେ ଅଛି, ବହୁତ ସାରା ପ୍ରୋଜେକ୍ଟସକୁ ହଁ କରି। ଯଦି ତାଙ୍କୁ ଟିକେ କମ୍ କମ୍ କାମ କରିବେ, ତାଙ୍କ ପରଫେକ୍ସନରେ ଆହୁରି ଟିକେ ଯେଉଁ କ'ଣ କହନ୍ତି ତାକୁ, ମାଜି ହେବା ଜିନିଷଟା, ସେଇଟା ଆହୁରି।
ଏବେ ଯଦି ସେ କାମ କରିବେ ନା କେବେ କାମ?
ନାଇଁ, କାମ କରନ୍ତୁ, ପରଫେକ୍ସନ୍ ମାନେ ମୁଣ୍ଡଟାକୁ ଆଟଲିଷ୍ଟ।
ମାନେ ସେ କହୁଛନ୍ତି କି ବର୍ଷକୁ ଗୋଟେ
ବର୍ଷକୁ ନାଇଁ କରନ୍ତୁ, ଗୋଟେ ବି କର।
ପୁରା କମ୍ପ୍ଲିଟ୍ ଡେଡିକେସନରେ।
ଡେଡିକେସନ୍ ସେ କର। କ'ଣ ପାଇଁ ନା ଆପଣଙ୍କ ଫୋକସ୍ ଟିକେ ହଟିଯାଏ, ଆପଣ ପାଞ୍ଚଟା ଚରିତ୍ର ଭିତରେ ରହିବେ। ତ ଏତିକି କହି ଆମେ ଆମ ବକ୍ତବ୍ୟ ଶେଷ କରିବା। ଜୟ ହିନ୍ଦ।